ପ୍ରଥମେ ମୁଁ ଲଜ୍ଜା ଅନୁଭବ କରୁଛି ଜଣେ ନାରୀ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ଆଇନ ମନ୍ତ୍ରୀ, ଗଣତନ୍ତ୍ରର ସେବକ, ସମ୍ବିଧାନର ସୁରକ୍ଷାର ଯିଏକି ଶପଥ ଗ୍ରହଣ କରିଛନ୍ତି, ସେ ସାର୍ବଜନୀନ ସ୍ଥାନରେ ମହିଳାଙ୍କ ଉପସ୍ଥିତିରେ ଏଭଳି ଭାଷାର ବ୍ୟବହାର କରିବା ମୋ ମତରେ ଓଡ଼ିଶାର ଛବିକୁ ଭାରତ ସ୍ତରରେ ସେ ଲଜ୍ଜିତ କରାଉଛନ୍ତି। ବିଗତ ଦିନରେ ଆମେ ଯେତେବେଳେ ମାହାଙ୍ଗା କେସ୍ କଥା ଦେଖିଛେ, ପରୋକ୍ଷରେ ଗୁଣ୍ଡାମାନଙ୍କ ହାତରେ ମାହାଙ୍ଗାର ଡବଲ ମର୍ଡର କରାଇଥିବାର ଅଭିଯୋଗ ତାଙ୍କ ନାଁରେ ଅଛି ଏବଂ ବର୍ତ୍ତମାନ ଆମେ ତାଙ୍କ ପାଟିରୁ ସର୍ବସାଧାରଣ ସ୍ଥାନରେ ମହିଳାମାନଙ୍କ ଉପସ୍ଥିତିରେ ଅଶ୍ରାବ୍ୟ ଭାଷା ଶୁଣୁଛୁ। ତେଣୁ ଓଡ଼ିଶାବାସୀ ହିଁ ଚିନ୍ତା କରନ୍ତୁ, ଇଏ କି ପ୍ରକାର ବ୍ୟବହାର, ଓଡ଼ିଶା ରାଜନୀତିର କି ପ୍ରକାର ସ୍ଥିତି ବର୍ତ୍ତମାନ ପହଞ୍ଚିଛି ଏବଂ ଓଡ଼ିଶାକୁ ନେଇ ଭାରତ ଦରବାରରେ ବା ବିଶ୍ୱ ଦରବାରରେ ଆମର ଶାସକ ଦଳ କେଉଁ ଛବି ପ୍ରତିପାଦନ କରିବାକୁ ଚାହୁଁଛନ୍ତି। ଏଇଟା ମୋର ପ୍ରଶ୍ନ ମାନ୍ୟବର ମନ୍ତ୍ରୀଙ୍କୁ। ଦଣ୍ଡବିଧାନ ନାହିଁ, ସଂଯମତା ଶାଳୀନତା କ'ଣ ବୋଧହୁଏ ତାଙ୍କ ଭାଷାକୋଷରେ ସେଟା ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶାସନ କାଳର ପ୍ରାରମ୍ଭିକ ପର୍ଯ୍ୟାୟର 10 ବର୍ଷ ଯେଉଁଭଳି ଭାବରେ ଶାସନ କରିଥିଲେ, ଯଦି ସେଇ ପ୍ରକାର ଭାବରେ ବର୍ତ୍ତମାନ ଓଡ଼ିଶାରେ ଶାସନ କରାଇଥାନ୍ତେ, ଯଦି ଉପଯୁକ୍ତ ଦଣ୍ଡବିଧାନ ହେଉଥାନ୍ତା, ଭୁଲ ଠିକ୍ର ତର୍ଜମା କରାଯାଉଥାନ୍ତା, ତାହେଲେ ମୁଁ ଭାବୁଛି ବୋଧହୁଏ ଏଭଳି ଦୁଃଖଦ ପରିସ୍ଥିତି ଆମମାନଙ୍କୁ ଦେଖିବାକୁ ପଡ଼ନ୍ତାନି। ଆଉ ଆଜି ଆମେ ଦୁଃଖିତ ଯେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜୁଛନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଔଦ୍ଧତ୍ୟ ଆଚରଣ କରୁଛନ୍ତି।